ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ 39ତମ ଶ୍ରାଦ୍ଧ ଦିବସ ଭୁବନେଶ୍ୱରରେ ପାଳିତ ହୋଇଛି। ପାକ୍ଷିକ ପତ୍ରିକା କୋଶଳ ଟାଇମ୍ସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶାରଦା ନାୟକ, ବିଧାୟକ Shashibhushan Behera, Bhubaneswar mayor Sulochana Das, police commissioner Soumendra Priyadarshi, Kadambini ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ନବକୃଷ୍ଣ ଚୌଧୁରୀଙ୍କ ଜୀବନ ଉପରେ ଅନେକ ଆଲୋଚନା ହୋଇଥିଲା। ସେ ବିତାଉଥିବା ସାଧାରଣ ଜୀବନ ସମସ୍ତ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ପ୍ରେରଣା ବୋଲି ମତ ରଖିଥିଲେ ଅତିଥି। କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଗରିବ ମେଧାବୀ ଛାତ୍ରଛାତ୍ରୀ, ଶହୀଦଙ୍କ ମା ଏବଂ 3 ଜଣ ଦୃଷ୍ଟିବାଧିତ ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁଭଳି ଭାବରେ ସେ ଲୋକ ସେବା କରୁଥିଲେ, ଯେଉଁଭଳି ଭାବରେ ସିଏ ସ୍ୱଚ୍ଛତାକୁ ଅବଲମ୍ବନ କରୁଥିଲେ, ଗାନ୍ଧୀବାଦରେ ବିଶ୍ୱାସ କରୁଥିଲେ, ଯେଉଁଭଳି ଭାବରେ ସାମ୍ୟବାଦରେ ବିଶ୍ୱାସ କରୁଥିଲେ, ତାକୁ ଆମେ ସମସ୍ତେ ଯଦି ଫଲୋ କରିବା, ମୁଁ ଭାବୁଛି ସେଇଟା ହିଁ ହେବ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି।
ନବକୃଷ୍ଣ ଚୌଧୁରୀଙ୍କର ଆଦର୍ଶଗତ ଜୀବନ ଏକ ଋଷି ପ୍ରତିମ ଜୀବନ ଥିଲା, ଯାହା ଓଡ଼ିଶାର ନୁହେଁ ଭାରତବର୍ଷର ପ୍ରତ୍ୟେକ ଭବିଷ୍ୟତ ନାଗରିକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଦର୍ଶ।